ସବୁଆଡ଼େ ଭର୍ତ୍ତି, ସବୁଆଡ଼େ ପୁରା ପେରେଣ୍ଟସ୍ ମାନେ ଭର୍ତ୍ତି। ତତେ ଖୋଜି ଯାଇଛେ ଦେ।
ସତ୍ୟଜିତର ବାପା ଏଇଠାନକେ ଆଏସନ୍, ଦେଖସନ୍ ନା ସେ କାଣା କାଣା ଘଟିଛି।
ହଁ। ଟାଇମ୍ ନାଇଁ ଲାଗେ, ଶୁଖିଯିବା ସାଙ୍ଗେ ସାଙ୍ଗେ। ଏନେ ଗରମ ଲାଗୁଛି। ନା।
ଆଉ ଏଇଟା ପାର୍ଲେଜି।
ଜୁତା ପିନ୍ଧଲୁ ନ କିନି, ଗଲା ବେଲେ ଫେର୍ କୁରକୁରେ ଖାଉଛେ। ଆର୍ ପାନି ଫେର୍ ପିଇମି ବଲବୁ ଯେ ବାଟେ? ପାନି ଫେର୍ ପିଇମି ବଲବୁ ଯେ? କିଛି ନାଇଁ ହୁଏ। ଚାଲ୍।
ସେକେଣ୍ଡ ସଣ୍ଡେ ଅଛେ ବଏଲେ ଆମେ ଏଟା ଜଲ୍ଦି ବାହାରି କରି ଆସୁଥିଲୁ, ବାକି ଜଲ୍ଦି ଫିର୍ ବି ବାହାରି ନାଇଁ ପାରି। ସବୁ କାମ କରୁ କରୁ ଫିର୍ ବି ହେନ୍ତା ଘରୁ ବାହାରୁ ବାହାରୁ 10 ବାଜିଗଲା। ଆଉ ଟିକେ ଆଗରୁ ଆସବାର୍ କଥା, ବାକି ନାଇଁ ଆସି ପାରଲୁ, କାଏଁ ଲାଗି କି ଆଜି ଟିକେ ଜଲ୍ଦି ହିଁ ଦେଖିଦେସନ୍, ସେକେଣ୍ଡ ସଣ୍ଡେ ଦିନ ଭିତରକେ ଛାଡ଼ି ଦେସନ୍। ଆଉ ସେନିକେ ଗଲା ପରେ ଆମେ ତାର୍ ସଫା ସୁଫି ବି କିଛି କରିଦେସୁଁ, ଯେନ୍ ବେଡ଼୍ ବୁଡ଼ା ବି ପୁରା ମଇଲା, ପୁରା ବହୁତ ସାରା ମଇଲା ହେଇଥିସି ସବୁ ବେଡ଼୍ ତଲ୍ ତୁଲା ସବୁ ବୋଲେ ଝାଡ଼ୁ ଝୁଡ଼ା କରି କରି ସଫା କରିଦେସୁଁ ସେ ଜାଗା। ତ ଜାଣି ନାଇଁ ଥାଏ, କରିଥିସନ୍ ସେମାନେ ସଫା, ଉପରେ ଉପରେ କରିଥିସନ୍, ଭଲସେ ସଫା ନାଇଁ ହେଇଥାଏ। ତ ଏଇଟା ତରଭାକେ ଆସିଗଲୁନ, ଆଉ କିଛି ସାମାନ କିଣବାର୍ ଥିଲା ବାବୁ ଲାଗି, ତାମାନେ ତେଲ୍, ସାବୁନ୍, ସର୍ଫ, ମିକ୍ସଚର୍, ହେନ୍ତି ଅଲଗା ସାମାନ ମାନେ ତ ସବୁ କିଣି ସାରିଥିଲୁନ ଆଉ ଧରିକରି ବି ଆସିଥିଲୁ ପ୍ୟାକ୍ କରି କରି। ବାକି ଆଉ କେତେଟା ଜିନିଷ୍ ଭୁଲି ହେଇଯାଇଥିଲା ବୋଲେ ସେଟା କିଣି ନଉଥିଲୁ। ଆଉ ଏନେ ସର୍ଫ, କମ୍ଫର୍ଟ, ତାମାନେ ସେ କହି ପଠେଇଥିଲା ଜଣଙ୍କର ହାତେ, ତ ଇ ସାମାନ ଫେର୍ ପଠେଇଦେବେ ବୋଲିକରି। ଆଉ ବାକି ଯାହା ଯାହା ସାମାନ ନେଇ ଦେସୁଁ ଆମେ, ସେ ସବୁ ସାମାନ ତ କିଣିଥିଲୁ ବୋଲେ ଯେନ୍ ସାମାନ ସେ କହି ପଠେଇଥିଲା, ସେ ସାମାନ ସବୁ ଫେର୍ ଆମେ ଏଇଟା ତାମାନେ କିଣି ନଉଥିଲୁ ଆସିକରି ତରଭାରେ ହିଁ ପହଞ୍ଚିକରି। ଆଉ ସେ ପ୍ୟାଣ୍ଟଟେ ବି କହିଥିଲା, ତାର୍ ପ୍ୟାଣ୍ଟ ଫିର୍ ହଜି ଯାଇଛେ, ସାର୍ଟଟେ ବି ହଜି ଯାଇଛେ। ବୋଇଲେ ପ୍ୟାଣ୍ଟ ଗୁଟେ ଫେର୍ ତାର୍ ଲାଗି ଏଇଟା ଫୁଲ୍ ପ୍ୟାଣ୍ଟ, ଯେନ୍ଟା କି ନାଇଟ୍ ପ୍ୟାଣ୍ଟ, ସେଟା ଯେନ୍ଟା କି ସବୁବେଲେ ଡେଲି ମାନେ ୟୁଜ୍ କରୁଥିସନ୍ ସେନେ, ବୋଇଲେ ହେନ୍ତା ଫୁଲ୍ ପ୍ୟାଣ୍ଟଟେ, ନିକର୍ ପ୍ୟାଣ୍ଟଟେ କିନି ଆନିଦେବ ବୋଲିକରି କହେଲା ଯେତେବେଲେ ଆସିଥିଲୁ ଏଟା ଦୁକାନରେ। ବାକି ବହୁତ ଟାଇମ୍ ହେଇଗଲା ଦୁକାନରେ, ସେମାନେ ଫୁଲ୍ ଦେଖେଇ ହିଁ ନାଇଁ ପାରୁଥାଇ ଯେନ୍ ସାଇଜ୍ର ସେ କହିଥିଲା, ମାନେ ଯେନ୍ ସାଇଜ୍ ତାହାକେ ଲାଗ୍ସି, ଆମେ ତାର୍ ସାଇଜ୍ର ପ୍ୟାଣ୍ଟଟେ ଧରିକରି ହିଁ ଆସିଥିଲୁ। ବୋଇଲେ ସେ ସାଇଜ୍ର ପ୍ୟାଣ୍ଟ କେତେବେଲେ ନି ମିଲୁଥିଲା। ଲାଷ୍ଟରେ ଜଲ୍ଦି ଜଲ୍ଦି ଦେଖ ବୋଇଲାକେ ଦେଖାଲେ ଆଉ ପ୍ୟାଣ୍ଟଟେ ଆମେ କିନଲୁ। ଆଉ ତାପରେ ତାର୍ ଲାଗି କିଛି ମିଠା ବି ନେମୁ ବୋଲିଥିଲୁ। ବୋଇଲେ ଏଇଟା ଆସିକରି ଏଇନେ କିଣୁଥିଲୁ ମିଠା। ଆଉ ମାନେ ଯେନ୍ ସାଇଡ଼୍ରେ ଯାଏସୁଁ, ତାର୍ ସାଇଡ଼୍ ଦୁକାନରେ ଏକା ଏଇଟା ଛକ୍ର ଯେନ୍ କି ମାର୍କେଟ ବଏସି, ସେ ପାଖାପାଖି ଦୁକାନଟେ ଏକା। ବାକି ଏନେ ଭଲ୍ ମିଠା ନାଇଁ ମିଲେ, ଯେତେଟା ଦୁକାନ ବି ଅଛେ ଏଇ ସାଇଡ଼୍ ସାଇଡ଼୍ରେ, ଏନ୍ତି ଭଲ୍ ନାଇଁ ଲାଗେ, ଟେଷ୍ଟ ବି ନାଇଁ ଥାଏ। ବାକି ଭିତର୍ ଆଡ଼େ କେନ୍ ଆଡ଼େ ବୋଧେ ଅଛେ ମିଠା ଦୁକାନ ଭଲ୍, ଯେନ୍ ଜାଗାରେ ମିଠା ମିଲସି। ତ ବାକି ଆମେ ନାଇଁ ଜାଣି ସେଟା କେନ୍ ସାଇଡ଼୍ରେ ଅଛେ ଯେ। ଏଇଟା ଯେହେତୁ ଫ୍ରଣ୍ଟରେ ଅଛେ, ତ ଇନୁ କେତେଟା ମିଠା ଏଇଟା ଧର୍ମୁ ବୋଲିକରି ଅଟକିଥିଲୁ ଆଜ୍ଞା, ବାକି ବାଇକ୍ରେ ଥିଲେ, ତାହେଲେ ଜଲ୍ଦି ଧରିକରି ପଲେଇ ଆସ ବୋଇଲେ ମତେ, ବୋଇଲେ ମୁଇଁ ଏଇଟା ଆସିଥିଲି ମିଠା କିଣି। ଆଉ ଏଇଟା ତାପରେ ଆମେ ନବୋଦୟରେ ପହଞ୍ଚି ଗଲୁ। ଆଉ ନିନି ଯେ ତାର୍ ଜ୍ୟାକେଟ୍ଟା ଏଇଟା ଖୋଲି ଦଉଛେ, ଖୋଲିଦେମିନ ବୋଲିକରି ବୋଇଲେ ତାହାକେ ନାଇଁ ଖୋଲିତା, ସେ ଭିତରକେ ଗଲେ ଖୋଲବୁ ବୋଲିକରି ମୁଇଁ କହୁଥିଲି। ଆଉ ବହୁତ ସାରା ବି ଆସି ସାରିଲେନ, ଯେହେତୁ ସେକେଣ୍ଡ ସଣ୍ଡେଟା ଆଗରୁ ଦେଖିଦେସନ୍ ବୋଇଲେ ସମସ୍ତେ ଜଲ୍ଦି ହିଁ ପଲେଇ ଆଏସନ୍। ଆମେ ବି ଆସବାର୍ କଥା, ବାକି ଆସି ନାଇଁ ପାରିଥିଲୁ। ଆଉ ହଁ, ଆଉ ଇଥରକା ତାମାନେ ସେକେଣ୍ଡ ସଣ୍ଡେ ସାଙ୍ଗେ ଫୋର୍ଥ ସଣ୍ଡେ ବି ଦେଖେଇଦେବେ, ବାକି ସେଟା ଟାଇମ୍ ଲିମିଟ୍ରେ ଦେଖେଇଦେବେ ଫୋର୍ଥ ସଣ୍ଡେରେ, ତ ଫୋର୍ଥ ସଣ୍ଡେରେ ବି ଆସି ହେବା।
ତତେ ଖୋଜି ଯାଇଛେ ଦେ।
ସତ୍ୟଜିତର ବାପା ଏଇଠାନକେ ଆଏସନ୍, ଦେଖସନ୍ ନା ସେ କାଣା କାଣା ଘଟିଛି।
ହଁ।
ଆର୍ ଘିନି ଯାଏସନ୍, ମତେ ହେନ୍ତା ଲାଗୁଛି।
ହଁ। ଏ ତ ମୋବାଇଲ ଏନେ ଅଛେ। ମୋବାଇଲ ଦେଖିବୁ କେଁ?
ଆଉ ଗୋଟେ ଉଠେଇଥିଲା।
ଯିମା। ସେଟା ଶୁଖଲା କେଁ ଦେଖ। ବେଶୀ ଟାଇମ୍ ନାଇଁ ଲାଗେ, ଶୁଖିଯିବା ସାଙ୍ଗେ ସାଙ୍ଗେ। ଏନେ ଗରମ ଲାଗୁଛି। ନା ବାବୁ। ଛୁଆମାନେ ତ ଖାଲି ମୋବାଇଲରେ ଲାଗିଗଲେ। ନେ, ନେ। ମୋବାଇଲ ଧର ଏଟା। ମୁଇଁ ଧରମି। ଆଉ ଦେଖଲା ବେଲେ ତୁଇ ଦେଖ, ତୋର ଦାଦୁ କେନ୍ତା ଧରଲା ଦେଖ। ଏଟା ମୋର୍ ଗୁଡ୍ ବୟ। ଆମର୍ ବାବୁ। ସୁନା ପୁଅ, ସୁନା ପୁଅ। ସବୁ କଥା ମାନସି। ନିନି ନାଇଁ ମାନବାର୍ କଥା, ଜାନଛୁ ତ, ଘରେ ବି କେତେ ପିଟଲେ ବି ନାଇଁ ମାନବାର୍, ପାଠ ବି ନାଇଁ ପଢ଼ବାର୍, ହେଲେ ବୋଲଛି କି ମୋର୍ ଦାଦୁ ଏନ୍ତା ପାଠ ପଢ଼ନି ବୋଲଛି। କଥା ମାନୁଛେ ନିନି? ନାଇଁ ମାନବାର୍। ବଡ଼ ହାରିଗଲୁ।
ବାବୁ ଲେଖେ।
ସବୁଆଡ଼େ ଏଥରକା ପେରେଣ୍ଟସ୍ ପୁରା ଭର୍ତ୍ତି, ସବୁଆଡ଼େ ଭର୍ତ୍ତି, ସବୁଆଡ଼େ ପୁରା ପେରେଣ୍ଟସ୍ ମାନେ ଭର୍ତ୍ତି। ଛାଇ କେନ୍ ଛାଇ ତଲ୍ ବି ତାମାନେ ଖାଲି ନାଇଁନ।
ସବୁଆଡ଼େ ଭର୍ତ୍ତି ହେଇକରି ଅଛନ୍। ପାନି ବୋଟଲ ବି ଧରି ନା ପାରବା। ଶୁଖଲା ହେଟା।
ଆଉ ଏଇଟା ଏବେକା ଆମେ ଗେଟ୍ ପାଖ୍କେ ପଳେଇ ଆସିଥିଲୁ ନ, ଯିମୁ ବୋଲିକରି ବାବୁକେ କହେଲୁ। 2:30 ବଜେରୁ ହିଁ ତାମାନେ ବାବୁକେ ଆମେ ଆଗରୁ ହିଁ ଆଜି କହିଯାଇଥିଲୁ କି ଆଜି ଆମେ ଜଲ୍ଦି ଯିମୁ, ଘରେ କାମ ଅଛି ବୋଲିକରି। ଆଉ ଏଇଟା 2:30 ବାଜିଲା ଯେନ୍ତା ଧୀରେ ଧୀରେ ଗେଟ୍ ପାଖ୍କେ ଆସିଥିଲୁ, ବାବୁ ବି ଆସିଥିଲା। ତ ତାର୍ ଏକ୍ଜାମ୍ ବି ଆର୍ ମାସେ ପରେ ହେବା, ତ ତାହାକେ ପଢ଼ାପଢ଼ି ବି କରବୁ ବୋଇଲୁ, ଆଉ ତାହାକେ ତୁଇ ଇନ ଯାଆନ ବୋଲିକରି କହେଲୁ। ଆଉ ଅନ୍ୟ ସଣ୍ଡେ ଆସିଲେ ତ ଆମ ତାମାନେ କି ଫୋର୍ଥ ସଣ୍ଡେ ବି ଦେଖେଇଦେବେ, ବାକି ଟାଇମ୍ ଲିମିଟ୍ରେ ସେଟା ଦେଖେଇଦେବେ, କମ୍ ଟାଇମ୍ ହିଁ ସେଟା। ଏଇଟା ଯେନ୍ତା ସେକେଣ୍ଡ ସଣ୍ଡେରେ ଆଗରୁ ହିଁ ଛାଡ଼ି ଦେସନ୍, ସେଟା ହେନ୍ତା ଟାଇମ୍ ଲିମିଟ୍ରେ ହିଁ ଦେଖେଇଦେବେ। ତ ସେଟା ଆସ୍ମୁ ତ ଫିର୍ ବି ଆଉ ଏଇଟା ଯାଉଛୁ, ଆମର୍ କାମ୍ ଅଛେ ବୋଲିକରି ତାହାକେ କହିଲୁ, ନହେଲେ ଆମେ ଟିକେ ଅଧିକା ଟାଇମ୍ ତକ୍ ରହେସୁଁ। ଆଉ ଅଲଗା ପ୍ୟାରେଣ୍ଟସ୍ ମାନେ ଅଛନ୍ ତାଲି, ଆଉ ଦୁରିଆ ଦୁରିଆ ଲୋକ୍ ତାମାନେ ଯେଇ ବି ବସୁଥିଲେ ଆଉ ଆସୁ ବି ଥିଲେ, ଯିଏ ଯିଏ ଅଧା ଆସୁଥିଲେ ବି ଅଧା ଯାଉଥିଲେ ବି, ଆଉ ବହୁତ ସାରା ଅଛନ୍ ବି। ତ ବାକି ଆମେ ଆଜିକା ଟିକେ ଜଲ୍ଦି ହିଁ ଘରକେ ଯାଉଛୁଁ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି, ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all. ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ବାଏ ବାଏ ଅଲ୍, ଜୟ ମା ସମଲେଇ।